ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଇଣ୍ଡିଆନ୍ ଏୟାରଫୋର୍ସର ଜାଗୁଆର ବିମାନ ଆଣ୍ଡାମାନ ନିକୋବରରେ ଅଟକି ରହିଛି ଏବଂ ଭାରତୀୟ ନେଭି ମିଗ୍ 29K ଉତ୍ତର ସଂଲଗ୍ନରେ ଅଟକି ରହିଛି। ସମସ୍ତେ ଏକଥା ଭାବୁଥିବେ, ଭାରତୀୟ ନେଭିରେ ବ୍ୟବହୃତ ହେଉଥିବା ମିଗ୍ 29କୁ ଲଦାଖରେ କାହିଁକି ରଖାଗଲା ବା କାହିଁକି ଅଟକାଗଲା? ଆଉ କିଛି ଏକଥା ବି ପ୍ରଶ୍ନ କରିପାରନ୍ତି, କାହିଁକି ଜାଗୁଆରକୁ ଲଦାଖରେ ଅଥବା ମିଗ୍ 29କୁ ଆଣ୍ଡାମାନରେ ରଖାଗଲା ନାହିଁ? ଏହାରି ଭିତରେ ଲଦାଖ ସୀମାରୁ ଭାରତ ଓ ଚୀନର ସେନା ପଛକୁ ହଟୁଥିଲେ ମଧ୍ୟ ଚୀନର ଆକ୍ରାମକ ନୀତିକୁ ପ୍ରତିହତ କରିବାକୁ ଭାରତୀୟ ସେନା ନିଜର ପ୍ରସ୍ତୁତି ଜାରି ରଖିଛି। ଚୀନ ସୀମାରେ ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ଅଧିକରୁ ଅଧିକ ଲଢ଼ୁଆ ବିମାନ ମୁତୟନ କରୁଛି ଭାରତ। ନୌସେନା ଦ୍ୱାରା ବ୍ୟବହୃତ ହେଉଥିବା ଶକ୍ତିଶାଳୀ ଲଢ଼ୁଆ ବିମାନ ପୋସେଡନ୍ 8I ପ୍ରହରା ବିମାନକୁ ଲଦାଖ ନିକଟରେ ମୁତୟନ କରାଯାଇଛି। ସେହିପରି ନୌସେନାର ଲଢ଼ୁଆ ବିମାନ ମିଗ୍ 29Kକୁ ଉତ୍ତରାଞ୍ଚଳରେ ମୁତୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଯୁଦ୍ଧ ବିମାନ ସୀମା ଆରପଟେ ଚୀନର ଗତିବିଧି କିପରି ରହିଛି, ତା ଉପରେ ନଜର ରଖିବେ। ଭାରତୀୟ ନୌସେନା ନିକଟରେ 40ରୁ ଅଧିକ ମିଗ୍ 29K ଯୁଦ୍ଧ ବିମାନ ରହିଛି। ଏହା ପୂର୍ବରୁ ଭାରତୀୟ ବାୟୁସେନା ସୁଖୋଇ 30, ମିରାଜ 2000, ଏମ୍କେଆଇ ଜାଗୁଆରକୁ ଲଦାଖ ଅଞ୍ଚଳରେ ଥିବା ବାୟୁସେନାର ଘାଟିରେ ମୁତୟନ କରିଛି। ସେହିପରି ଆପାଚି ହେଲିକପ୍ଟର ଓ ଚିନୁକକୁ ମଧ୍ୟ ନିୟୋଜିତ କରାଯାଇଛି। ଏହାସହ ଆଗାମୀ ଦିନରେ ରାଫେଲକୁ ମଧ୍ୟ ଏହି ଅଞ୍ଚଳରେ ମୁତୟନ କରାଯିବ ବୋଲି ଜଣାପଡ଼ିଛି। କେବଳ ଏତିକି ନୁହେଁ, ଭାରତ ପକ୍ଷରୁ ଆଣ୍ଡାମାନ ନିକୋବର ନିକଟରେ 10ଟି ଜାଗୁଆର ଲଢ଼ୁଆ ବିମାନକୁ ମୁତୟନ କରାଯାଇଛି। ଏସବୁ ବିମାନରେ ଜାହାଜ ଧ୍ୱଂସ କରୁଥିବା ହାରପୁନ ମିସାଇଲ୍ ଲାଗିଛି। ଚୀନ ସହିତ ଯୁଦ୍ଧ ହେବା ସ୍ଥିତିରେ ମଲାକା ଷ୍ଟ୍ରେଟ୍ ଦେଇ ଯାଉଥିବା ଚୀନ ଜାହାଜଗୁଡ଼ିକୁ ଅଟକାଇବାକୁ ଭାରତୀୟ ନୌସେନା ରଣନୀତି ପ୍ରସ୍ତୁତ କରିଛି। ସେପଟେ ଲଦାଖରେ ମୁତୟନ ହେଉଛି ନୌସେନାର ଲଢ଼ୁଆ ବିମାନ ମିଗ୍ 29K ଓ ପୋସେଡନ୍ 8I। ସୀମା ଏପଟୁ ଡ୍ରାଗନ ସେନାର ଗତିବିଧି ଉପରେ ରଖିବେ ନଜର। ପୂର୍ବରୁ ନିୟୋଜିତ ଅଛନ୍ତି ବାୟୁସେନାର ସୁଖୋଇ 30 ଓ ମିରାଜ 2000 ବିମାନ। ସେପଟେ ଏହାରି ଭିତରେ ଆପାଚି ହେଲିକପ୍ଟର ଓ ଚିନୁକକୁ ମଧ୍ୟ ନିୟୋଜିତ କରିବା ପାଇଁ ସୂଚନା ଦିଆଯାଇଛି। କେବଳ ଏତିକି ନୁହେଁ, ଭାରତ ପକ୍ଷରୁ ଆଣ୍ଡାମାନ ନିକୋବର ନିକଟରେ 10ଟି ଜାଗୁଆର ଲଢ଼ୁଆ ବିମାନକୁ ମୁତୟନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ବିମାନରେ ଜାହାଜ ଧ୍ୱଂସ କରୁଥିବା ହାରପୁନ ମିସାଇଲ୍ ମଧ୍ୟ ଲାଗିସାରିଛି। ଚୀନ ସହିତ ଯୁଦ୍ଧ ହେବା ସ୍ଥିତିରେ ମଲାକା ଷ୍ଟ୍ରେଟ୍ ଦେଇ ଯାଉଥିବା ଚୀନ ଜାହାଜଗୁଡ଼ିକୁ ନ ଅଟକାଇବାକୁ ଭାରତୀୟ ନୌସେନା ବିଭାଗକୁ ସତର୍କ କରାଇ ଦିଆଯାଇଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।